ଥୁଆମୂଳ ରାମପୁରଠାରେ ବ୍ଲକସ୍ତରୀୟ 74ତମ ସାଧାରଣତନ୍ତ୍ର ଦିବସ ପାଳିତ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ପରିସରରେ ପ୍ରଶାସନ ପକ୍ଷରୁ 74ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବ୍ଲକ ଅଧ୍ୟକ୍ଷ ଶ୍ରୀ ଦୟାନିଧି ମାଝୀ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଶୁଭକାନ୍ତ ନାୟକ, ଅତିରିକ୍ତ ବିଡିଓ ଶ୍ରୀ ଭରତ କୁମାର ମେହେର, ଜେଇ ଶ୍ରୀ ବାଞ୍ଚାବଟ ପାଣ୍ଡେ, ଜେଇ ଶ୍ରୀ ଦେବେନ୍ଦ୍ର କୁମାର, ଜେଇ ଶ୍ରୀ ପ୍ରତାପ କୁମାର ଦାସ, ଡବ୍ଲ୍ୟୁଇଓ ଶ୍ରୀ ଗଙ୍ଗାଧର ବେହେରା ସହିତ ବ୍ଲକ କର୍ମଚାରୀ ଉପସ୍ଥିତ ରହିଥିଲେ। ସେହିପରି ଥାନା, ଆଇସିଡିଏସ୍, ଶିକ୍ଷା ବିଭାଗ, କଲେଜ, ତହସିଲଦାର କାର୍ଯ୍ୟାଳୟ, ସ୍ୱାସ୍ଥ୍ୟ ବିଭାଗ, ଡାକ ବିଭାଗ, ବିଦ୍ୟାଳୟ, ବ୍ୟାଙ୍କ ସମେତ ବିଭିନ୍ନ କ୍ଲବ, ଯୁବ ଅନୁଷ୍ଠାନ, ଗ୍ରାମ ପଞ୍ଚାୟତ ବ୍ୟତୀତ ଅନ୍ୟାନ୍ୟ ରାଜନୈତିକ ଦଳ ପକ୍ଷରୁ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି।